କଟକ ପ୍ଲାଟଫର୍ମରୁ ଉଦ୍ଧାର ନବଜାତକର ମୃତ୍ୟୁ। ଗତକାଲି ବିଳମ୍ବିତ ରାତିରେ କଟକ ରେଳ ଷ୍ଟେସନ 1 ନମ୍ବର ପ୍ଲାଟଫର୍ମରୁ ବ୍ୟାଗ୍ ଭିତରୁ ଉଦ୍ଧାର ହୋଇଥିଲା ନବଜାତକ। ନବଜାତକକୁ ଉଦ୍ଧାର କରି ଚିକିତ୍ସା ପାଇଁ ଏସ୍ସିବି ମେଡିକାଲରେ ଭର୍ତ୍ତି କରିଥିଲା ଆରପିଏଫ୍। କଟକ ଷ୍ଟେସନ 1 ନମ୍ବର ପ୍ଲାଟଫର୍ମରେ ଏକ ବ୍ୟାଗ୍ ଭିତରୁ ଉଦ୍ଧାର ହୋଇଥିଲା ନବଜାତକ। କେହି ନବଜାତକକୁ ପ୍ଲାଟଫର୍ମରେ ଛାଡ଼ି ଚାଲିଯାଇଥିବା କୁହାଯାଉଛି। ଖବର ପାଇ ଆରପିଏଫ୍ ଅଧିକାରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନବଜାତକକୁ ଉଦ୍ଧାର କରି ଏସ୍ସିବି ମେଡିକାଲରେ ଭର୍ତ୍ତି କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଟକରୁ ସହଯୋଗୀ କିରଣ କାନୁନଗୋ ଆମ ସହିତ ରହୁଛନ୍ତି। କିରଣ, ଏ ଘଟଣାକୁ ନେଇ କ'ଣ ଅପଡେଟ୍ କିଛି ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ଯାହା ଅପଡେଟ୍ ଆସିଛି, ଗତକାଲି ବିଳମ୍ବିତ ରାତିରେ ଚିକିତ୍ସିତ ଅବସ୍ଥାରେ ଉଦ୍ଧାର ହୋଇଥିବା ନବଜାତକର ମୃତ୍ୟୁ ଘଟିଛି। ତେବେ ଗତକାଲି ରାତି ପ୍ରାୟ 11ଟା ସମୟରେ ଗୋଟେ ଖବର ଆସି ପହଞ୍ଚିଥିଲା ଯେ ପ୍ଲାଟଫର୍ମ ନମ୍ବର 1 ଯୋଉ ରେଳ ଧାରଣାର ସେ ନିକଟରେ ଗୋଟେ ଛୁଆଟାର କାନ୍ଦ ଶୁଭୁଥିବାର, ଶବ୍ଦ ଶୁଭୁଥିବାର। ସେଇ ଖବର ପାଇବା ମାତ୍ରେ ତୁରନ୍ତ ଆରପିଏଫ ଅଧିକାରୀମାନେ ଯାଇ ପହଞ୍ଚିଥିଲେ। ଗୋଟେ ବ୍ୟାଗ ଭିତରେ କପଡା ଗୁଡା ଯାଇଥିବା ଗୋଟେ ନବଜାତକ ଅଛି ଏବଂ ତୁରନ୍ତ ତାଙ୍କୁ ଚିକିତ୍ସା ପାଇଁ ଆରପିଏଫ ର ଇନ୍ସପେକ୍ଟର ଏବଂ ଅନ୍ୟ ଲେଡିଜ ଷ୍ଟାଫ ମାନେ ନେଇ ଏସ୍ସିବିରେ ଭର୍ତ୍ତି କରିଥିଲେ। ଏସ୍ସିବିର ପେଡିଆଟ୍ରିକ ଅର୍ଥାତ୍ ଶିଶୁ ରୋଗ ବିଭାଗରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା ଏବଂ କିଛି ସମୟ ଚିକିତ୍ସା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ନବଜାତକକୁ କିଏ ଏବଂ କାହିଁକି ଏବଂ କୋଉ ପରିସ୍ଥିତି ଛାଡ଼ିଲା ସେ ନେଇ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଏବଂ ଯାହା ବର୍ତ୍ତମାନ ସକାଳେ କଥା ହଉଥିଲା ଆରପିଏଫ ଅଧିକାରୀଙ୍କ ସହିତ, ସେ ଯୋଉ ସ୍ଥାନରେ ନବଜାତକକୁ ଛାଡିଛନ୍ତି ସେଇ ସ୍ଥାନରେ ସିସିଟିଭିର କୌଣସି ସୁଯୋଗ ନାହିଁ ବା ସିସିଟିଭିର କ୍ୟାମେରା ନାହିଁ, ଯୋଉଥିପାଇଁ ଆରପିଏଫ ଅଧିକାରୀ ମାନଙ୍କୁ ଖୋଜିବାରେ କଷ୍ଟ ହେଉଛି କି କିଏ ଆଣି ନବଜାତକୁ ଛାଡିଥିଲେ ଏବଂ ଏଇ ଅବସ୍ଥାରେ ଛାଡିକି ଯାଇଥିଲା। ତଥାପି ଆରପିଏଫ ଅଧିକାରୀ ପ୍ଲାଟଫର୍ମ ଅନ୍ୟ ଯୋଉ ସିସିଟିଭି ଲାଗିଛି ତାକୁ ଯାଞ୍ଚ କରୁଛନ୍ତି ଏବଂ କେଉଁ ପରିସ୍ଥିତି ନବଜାତକ ଏଠାକୁ ଆସିଲା ସେ ନେଇ ତଦନ୍ତ କରାଯାଉଛି। ତେବେ ନବଜାତକ ଯାହା ଆରପିଏଫ ଅଧିକାରୀ କହିଥିଲେ, ଭୁବନେଶ୍ୱର ପଟ ଯୋଉ ରାସ୍ତା ରହିଛି ସେଇପଟ ଟ୍ରାକରେ ହିଁ ଥିଲା ଏବଂ ଜଣେ ବ୍ୟକ୍ତି କାନ୍ଦ ଶୁଣିବା ପରେ ଖବର ଦେଇଥିଲେ।
ନିହାତି ଭାବରେ, କିନ୍ତୁ ଏପର୍ଯ୍ୟନ୍ତ ଏ ସ୍ପଷ୍ଟ ହୋଇପାରୁନାହିଁ ଯେ କିଏ କାହିଁକି ଆଣି ନବଜାତକ ପିଲାଟିକୁ ସେଠାରେ ଛାଡ଼ିକି ଯାଇଛି। ଯାହା ଆପଣ ସୂଚନା ରଖୁଛନ୍ତି ଯେ ସେଠାରେ ସିସିଟିଭି ନାହିଁ, ତେଣୁ ପୋଲିସର ତଦନ୍ତରେ ଟିକେ ବାଧା ଉପୁଜୁଛି। ଖବର ଉପରେ ନଜର ରଖନ୍ତୁ କିରଣ। ବହୁତ ବହୁତ ଧନ୍ୟବାଦ। କିରଣ କାନୁନଗୋ କଟକରୁ ସହଯୋଗୀ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।